ପିଲାମାନେ, ଗୋଟିଏ ଜିନିଷ ଷ୍ଟାର୍ଟ ହେଇଛି ମାନେ ତ ସେଇ ଜିନିଷର ଏଣ୍ଡ ନିଶ୍ଚିତ ଭାବରେ ପିଲାମାନେ ରହିଥାଏ। ଆଉ ଗୋଟିଏ ଲୋକବାଣୀ ତୁମେ ଶୁଣିଥିବ ପିଲାମାନେ, ସମୟ କେତେବେଳେ କାହାକୁ ଅପେକ୍ଷା କରେ ନାହିଁ, ବରଂ ତୁମେ ସମୟ ସହିତ ଚାଲିବାକୁ, ତୁମକୁ ସମୟ ସହିତ ଚାଲିବାକୁ ହେବ। ତ ପିଲାମାନେ, ଆସନ୍ତାକାଲି କାଲି ସକାଳ ପାଇଲେ ନୂତନ ବର୍ଷ ପିଲାମାନେ ହେବ। ତ ଏଇ 2025 ଆରମ୍ଭ ହେବା ଆଗରୁ ତ କିଛି ପଦେ କଥା ପିଲାମାନେ କହିବି, ଯେଉଁ ପଦେ କଥା ଯଦି ଟିକିଏ ବି ଯଦି ମୋର ମନେ ମୋର ମାନୁଛ, ତ ଡେଫିନେଟଲି ପିଲାମାନେ ତ 2025ରେ ନା ତୁମମାନଙ୍କର ଲାଇଫ୍ରେ ଅନେକ ଗୁଡ଼ିଏ ପିଲାମାନେ ପରିବର୍ତ୍ତନ ଆସିବ। ତ ତା ଆଗରୁ ପିଲାମାନେ ତ ଏଠାରେ କହିବି, ତ ସମସ୍ତଙ୍କୁ ପିଲାମାନେ ତ ଏଇ RK Kid Official YouTube channel ତରଫରୁ ତ ହ୍ୟାପି ନ୍ୟୁ ଇୟର୍ 2025। ତ ଛାତ୍ରଛାତ୍ରୀମାନେ, ତ ତୁମମାନଙ୍କ ପାଇଁ ଗଡ଼କୁ ଏତିକି ପ୍ରାର୍ଥନା କରିବି, ତ ତୁମେ ଯେଉଁ ସ୍ୱପ୍ନ ନେଇକି ପିଲାମାନେ ଆସିଛ, ଯେଉଁ ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛ, ତ ଗଡ଼କୁ ଏତିକି ପ୍ରାର୍ଥନା କରିବି, ତୁମେ ଯେଉଁ ସ୍ୱପ୍ନଟା ଦେଖିଛ ସେଇ ସ୍ୱପ୍ନଟା ନିଶ୍ଚିତ ଭାବରେ ପିଲାମାନେ ପୂରଣ ହେଉ, ଏତିକି ଗଡ଼କୁ ତୁମମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି। ଏବଂ ଗୋଟିଏ ଜିନିଷ ପିଲାମାନେ ମନେ ରଖିବ, ତ 2025 ଗୋଟିଏ ଖରାପ ଦିନ ଆଉ ଗୋଟିଏ ଭଲ ଦିନ। କାହିଁକି ଗୋଟିଏ ଭଲ ଦିନ ପିଲାମାନେ ନା, ସକାଳ ପାଇଲେ 2025 ନୂତନ ବର୍ଷ, ଏଥିପାଇଁ ଗୋଟିଏ ଭଲ ଦିନ। ତୁମେ ଭୋଜି କରିଯିବ ହେଲା ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ, ଏଥିପାଇଁ ଭଲ ଜିନିଷ। ଆଉ କ'ଣ ପାଇଁ ଏଇଟା ଖରାପ ଜିନିଷ ପିଲାମାନେ? ତ 2025ରେ ଯେହେତୁ ତୁମେ ଭୋଜି କରିଯିବ ପିଲାମାନେ, କିମ୍ବା ତୁମେ ତୁମ ଗାଁରେ ହେଉ କିମ୍ବା ଅନ୍ୟ କେଉଁ ଜାଗାକୁ ଭୋଜି କରି ଯାଅ, ତ ନିଶ୍ଚିତ ଭାବରେ ପିଲାମାନେ କେତେକ ମାଂସ ଖାଉଥିବେ। ତ ଏଇ ଯେଉଁ ମାଂସଟା ଯେଉଁ ଖାଇବ ପିଲାମାନେ, ଏଥିରେ ଛେଳି ଅନେକ ମରିବେ, ମାଛମାନେ ଅନେକ ମରିବେ ହେଲା। ତ ଅନେକ ଜିନିଷ କାଲି ନା କ'ଣ ପଶୁମାନଙ୍କର ହତ୍ୟା ହେବ, ହଁ ନା ନାଇଁ? ଏଇଟା ଗୋଟେ ଖରାପ ଜିନିଷ ପିଲାମାନେ। ଏବଂ ଆଉ ଗୋଟିଏ ଖରାପ ଜିନିଷ କ'ଣ ନା, କାଲି ମଦ ମାଂସ ଅନେକ ପିଲାମାନେ ସମସ୍ତେ ଖାଇବେ ପ୍ରାୟ, ଏବଂ ନିଶ୍ଚିତ ଭାବରେ ମଦ ମାଂସ ଖାଇକି ନିଶ୍ଚିତ ଭାବରେ ତ ଲୋକମାନଙ୍କର ମୃତ୍ୟୁଟା ନିଶ୍ଚିତ ଭାବରେ ପିଲାମାନେ ସିଓର, ପକ୍କା ପିଲାମାନେ ସିଓର ହେବ। ଏଥିପାଇଁ ଏଇଟା ଗୋଟେ ଖରାପ ଜିନିଷ। କିନ୍ତୁ ପିଲାମାନେ ସେ ଯାହା ହେଉନା କାହିଁକି, ଯେହେତୁ ପିଲାମାନେ ତୁମେ 2025ରେ ପିଲାମାନେ କାଲି ଏଣ୍ଟ୍ରି କରୁଛ, ତ ତୁମେ ଗଡ଼କୁ ଏତିକି ପିଲାମାନେ ପ୍ରାର୍ଥନା କରିବ, ମୁଁ ରିକ୍ୱେଷ୍ଟ କରିକି କହୁଛି, ଜଷ୍ଟ ଏ ଭିଡ଼ିଓ ଦେଖି ସାରିଲା ପରେ ତ ଶାନ୍ତିରେ ପିଲାମାନେ ଗୋଟିଏ ମିନିଟ୍ ମନ ଧ୍ୟାନ ଦେଇକି ତ ଗଡ଼କୁ ଏତିକି କହିବ, ହେ ଭଗବାନ, ଏଇ 2024ଟା ଚାଲିଗଲା, ତ ଏଇ 2024ରେ ମୁଁ ଯାହା ବି ମୋର ଭୁଲ ଭଟକା ରହିଯାଇଛି, ହୁଏତ ଯେତେ ପସିବଲ୍ ହେବ ମୋତେ କ୍ଷମା କରିଦେବ, ଏବଂ 2025 ଏଇ 2025ରେ ତ ମୁଁ ମୋର ସ୍ୱପ୍ନକୁ କେମିତି ପୂରଣ କରିପାରିବି, କେମିତି ପୂରଣ ହୋଇପାରିବ ଏବଂ କେମିତି 2025ଟା ଭଲରେ ଯିବ, ତ ଗଡ଼କୁ ପିଲାମାନେ ଏତିକି ନିଜ ହୃଦୟରୁ ପିଲାମାନେ ଗୋଟିଏ ମିନିଟ୍ ପିଲାମାନେ ଶାନ୍ତିରେ ନିଶ୍ଚିତ ଭାବରେ ସମସ୍ତେ ଡାକିବ ହେଲା। ତ ତା ସହିତ ପିଲାମାନେ ତ ଏତିକି ତୁମକୁ କହିବି, ତ ଏଇ 2024 ନା ପିଲାମାନେ ତ ଆଜି ପରେ ଆଉ 2024 ଆସିବ ନାହିଁ, ତାପରେ ନୂତନ ବର୍ଷ 2025 ଆସିବ। ତ ତୁମେ ଏମିତି ଭାବ ପିଲାମାନେ, 2024ଟା ଯାହା ମୁଁ ହରାଇଲି ହରାଇଲି, କିନ୍ତୁ 2025ରେ ମୁଁ ମୋର ଲାଇଫକୁ, ମୁଁ ମୋର ଜୀବନକୁ ଏମିତି ଗଢ଼ି ତୋଳିବି ଯାହାଦ୍ୱାରା କି ମୁଁ ଯେଉଁ ସ୍ୱପ୍ନ ଦେଖିଛି ସେଇ ସ୍ୱପ୍ନକୁ ପୂରଣ କରିପାରିବି, ସାକାର କରିପାରିବି। ଜଷ୍ଟ ଏମିତି ପିଲାମାନେ ଚିନ୍ତାଧାରା ନିଶ୍ଚିତ ଭାବରେ ତୁମେମାନେ ରଖିବ ତ ଏବଂ ଠିକ୍ ରାସ୍ତାରେ ପିଲାମାନେ ସବୁବେଳେ ଯାଇପାରିବ ଯଦି ଏମିତି ଚିନ୍ତାଧାରା ତୁମେମାନେ ରଖିବ। ତ ସମସ୍ତଙ୍କୁ ପିଲାମାନେ ଆଉ ଥରେ କହୁଛି, ତ 2025 ସକାଳ ପାଇଲେ ପିଲାମାନେ ତ ଏଇ 2025ର ପିଲାମାନେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ନୂତନ ବର୍ଷର ପିଲାମାନେ, ହ୍ୟାପି ନ୍ୟୁ ଇୟର୍ 2025। ତ ନିଶ୍ଚିତ ଭାବରେ ପିଲାମାନେ ଯେତେ ବି କଥା ଏଇ ଭିଡ଼ିଓରେ କହିଲି, ତୁମର ହୃଦୟକୁ ନିଶ୍ଚିତ ଭାବରେ ପିଲାମାନେ ଛୁଇଁଥିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ପିଲାମାନେ ନିହାତି ଜଣାଇବ। ଏବଂ ଏଗେନ୍ କହୁଛି ପିଲାମାନେ, ହ୍ୟାପି ନ୍ୟୁ ଇୟର୍ 2025। ତୁମେ ଯେଉଁ ସ୍ୱପ୍ନ ଦେଖିଛ ସେଇ ସ୍ୱପ୍ନଟା ପୂରଣ ହେଉ ବୋଲି ଭଗବାନଙ୍କୁ ତୁମମାନଙ୍କ ପାଇଁ ଏତିକି ପିଲାମାନେ ପ୍ରାର୍ଥନା କରୁଛି। ତ ଦେଖାହେବା ନେକ୍ସଟ ଭିଡ଼ିଓରେ ପିଲାମାନେ, ତ ନେକ୍ସଟ ଇୟର୍ରେ ପିଲାମାନେ। Bye bye and take care. Bye bye, bye bye.